ଏ ହେ ଭଗବାନ, ମା ବାପା ପାଳୁଛନ୍ତି। ମୋର ଏଇଖିଣା ବାହାରିଲୁ ନେମାଳ। ନେମାଳ ଗାଦିରେ ଆଜି ମେଳା। ଆଉ ତମର ସେଇ ଯୋଉ କୁକୁର ଭାଇଟା ଥବ ଯେ ତମ ପ୍ୟାଣ୍ଟଟାକୁ ପିନ୍ଧେଇ ପଳଉଥିବ, ଅସନା କରି ଫୋପାଡ଼ି ଦଉଥିବ, କେମିତି ନାଗୁଛି ସେଠୁ?
କିଛି ନାହିଁ, ମୁଁ ଆଇଛି, ମୁଁ ଜାଣିଛି, ତୁ ଆସିନୁ, ତୁ ଦେଖେ।
Radhe Krishna, welcome back to our new vlog. ଖୁଣ୍ଟ ପଡୁଛି, ଖୁଣ୍ଟ ବାପା କେମିତି ପକଉଛନ୍ତି ଟିକେ ଦେଖବେ। ଦେଖରେ ଦେଖ, ବାପା କେମିତି ଖୁଣ୍ଟ ପକଉଛନ୍ତି ସେଠି ପୁରା। କୋଉ ଛେରି ଯେ ତମେ ମୋ ମାକୁ ଛେରି କହିସାରିଲଣି?
ଆମର କୋଉଠି ଛେଳି? ମୁଁ କହିଲି ତୁ ବା ଗୋଟେ ଛେଳି।
ହାଇରେ, ତମେ ତ ସାହସ କମ ନୁହଁ।
ସବୁବେଳେ ମେ ମେ ହଉନେଇ ସିଏ।
ହଁ, ସେଇଟା ବି ଗୋଟେ କଥା ଯେ।
ଆଉ ତାହେଲେ ଆଉ କଣ କୁହାହବ?
ତାକୁ ଅବମାନନା କରିହବନି। ତମେ ବଢିଆ ଷ୍ଟାଇଲରେ କିନ୍ତୁ ବଇଛ।
କାମ ଗୋଟେ ଆଉ ଗୋଟେ ଏଇଠିକି ପୋତି ଦେଲେ ଏଇଠି ଗୋଟେ ବାଟ ରଖିଦେବା, ଏଇ ସିଧାରେ ବାଟଟା ରହିବ।
ପ୍ୟାଣ୍ଟ ସାର୍ଟ ଖୋଲି।
ଏ ଡ୍ରେନ୍ଟାକୁ ଏଇ କରରେ ନେଇ ଆସି ଛଡ଼େଇ ଦେଲେ ଏଇଟା ଖୋଳା ହେଇଯିବ, ଏଇ କରରେ ପଳେଇ ଆସିବ, ଏ ପାଣିଟା ଖୋଳା ପାଣି ଯିବ। ଏଇଠି ଆଉ ଗୋଟେ ପୋତି ଦେଇକି ସିଆଡ଼କୁ ବତା ବାନ୍ଧ, ଆଡ଼କୁ ବତା ବାନ୍ଧ।
ହୁଁ, ଗୋଟାଏ ଖୁଣ୍ଟ ପୋତା ହେଇଛି।
ଗେଟ୍ଟାକୁ ମାପ କରିକି ଏଇଠି ଯୋଡ଼େଇ ଦେବା, ଖେଳ ଖତମ।
ଖେଳ ଖତମ। ସେ ଖୁଣ୍ଟ ମୁଁ କାଢିବି ନା ବାବା?
ଦୌରାଟା ଆଣେ, ଦୌରା ଆଣେ, ସେଇଠୁ ଗୋଟେ ବାଉଁଶ ଆଣିକି ଟେକି ଦେବୁ।
ଦୌରା ବାଉଁଶ ଆଣିକି ଟେକିବି କଣ ମ?
ଆରେ ହାଲକାରେ ହେଇଯିବ।
ଦୌରା ଇଏ ପାଟି କରୁଛି ଛେରି।
ଛେରି।
ଛୋଟୁ କଣ କଲା ବା ଆଜି? ମୁଁ ସେଠି ଧୋଇ ହଉଛି, ଚୁପ୍ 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 କଲା, ହା କିନି ଚିଲେଇଲା, ମୋ ଗାଣ୍ଡି ମୁଣ୍ଡ ଢାଉ କଣ। ମତେ ଟିକେ ଇଗ୍ନୋର କରିବେ ଯୋଉ ନଙ୍ଗଳା ମଙ୍ଗଳା ଅଛି, କାରଣ ଆଜି ଆମର 5ଟା ବେଳୁ ଲାଇନ୍ କଟିଛି, ଆସିବ ଗୋଟାଏ 2ଟା ବେଳେ। ଯୋଉ ଗରମ ହେଉଛି, ମୋ ଦେହ ଖାଲି ନିଆଁ ବାଣ ହେଇଗଲାଣି। ପଛରେ ଦେଖିପାରୁଥିବ ଏ ସବୁ ଖୁଣ୍ଟ ଆମର ପୋତା ହେଇଛି, ତିନିଟା ଭେଡ଼ ଦିଆହବ ବୋଲି। ବାପା ଭାରି ମୁସ୍କିଲ ଜଦ୍ଦୋ ଜେହେତରେ ପୋତିଛନ୍ତି ତିନିଟା ଖୁଣ୍ଟ। ଆଜି ଦୁଇଟାରେ ମୁଁ ସାହାଯ୍ୟ କରିଛି, ଗୋଟାରେ ସାହାଯ୍ୟ କରିନାହିଁ। ଏବେ ବାଉଁଶ କଟା ହେଉଛି, ବତା ବନ୍ଧା ହେଇକି ଟିକେ ନା ପଶିଗଲେ ଏ ଶଳା ଭୁନ୍ଦଳଟା ହିଁ ଆଗ ପଉଛି ଆସିକି। ସେଇ ଶଳାଟି ସେ, ଆଉ ସେ ପଛଟା, ଆ ପଛଟା, ଏଇ ଶଳାଟି ଆଗ ଆସିକି ପଉଛି। ଏଠି ତା ଗୋଡ଼ ବନ୍ଦି ହେଇଗଲାଣି। ବାଉଁଶଟା ବନ୍ଧା ହେଇଗଲେ ବତା ହେଇକି ଟିକେ ସୁବିଧା ହବ ନା କ'ଣ ବାପା? ହେଁ?
ହଁ ବା।
ହଁ, କ'ଣ କହୁଛ? ବସିଲି ବସିଲି, ଧଇଲି। ଆଁ ହଁ, ହେ ତକ ହେ ତକ। ପୁରା ମୋ ଇଏ ଫଟଉନ ଦି ପଟୁ। ପଙ୍ଖାଟା ଆଣିବି ଏଇଠିକି, ପଙ୍ଖାଟା ଆଣିବି ଏଇଠିକି, ପଙ୍ଖାଟା ଆଣିବି ଏଇଠିକି। ହେଁ, ଆଣିଲେ ବଢ଼ିଆ ହୁଅନ୍ତା, ପୁରା ସାଇଜ୍ ପବନ। ଏ ହେ ଭଗବାନ, ମା ବାପା ପାଳୁଛନ୍ତି। ତମ ଗୋଟେ ଲୋକ, ତମର କିଛି ଆଗ ପଛ ନାହିଁ। ହସୁଛ କଣ? ଗୋଟେ ଭିଡିଓ ରେକର୍ଡ ହେଉଛି, ତା ଦେହରେ
ପାଡ଼ ଅସୁର ସିଏ କଣ ଜାଣେ ଶାଶୁ ଶ୍ୱଶୁର।
ଛି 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 ଛି, ଇଜ୍ଜତ ମହତ ମୋର ପକେଇଦେଲ, ମୋ ଇଜ୍ଜତ ମହତ ପକେଇଦେଲ। ଆମର ବାଉଁଶ ଫଟା ହଉ। ମୁଁ ତ ବଇଛି ଏଠି, ଖାଲି ଦୋହଲୁଛି ଆ ଉପରେ। କି ଗରମ ହଉଛି ରେ ବାପ। 11 କେବି ପଡୁଛି କୁଆଡ଼େ, ଏତେ 11 କେବି ପଡୁଛି ଯେ ମୋ ଗାଣ୍ଡି ମୁଣ୍ଡରୁ 11 କେବି ବାହାରିଲାଣି। ଭାଇ, ଯାହା ଘରେ ସାନ ଭାଇ କି ବଡ଼ ଭାଇ, ଦି ଭାଇ ଯଦି ଥିବେ, ତୁମ ମୋ କଥାକୁ ତମେ ରିଲେଟ୍ କରିପାରିବ। ତମ ପ୍ୟାଣ୍ଟ ସାର୍ଟ କେବେ ସଫାସୁତୁରା ରହିପାରିବନି। ତମେ 100 ସଫାସୁତୁରା କରିକି ରଖ, ତମ ପ୍ୟାଣ୍ଟ ସାର୍ଟ କେବେ ସଫାସୁତୁରା ରହିପାରିବନି। ଆଉ ତମର ସେଇ ଯୋଉ କୁକୁର ଭାଇଟା ଥବ ଯେ ତମ ପ୍ୟାଣ୍ଟଟାକୁ ପିନ୍ଧେଇ ପଳଉଥିବ, ଅସନା କରି ଫୋପାଡ଼ି ଦଉଥିବ, ତା ଯୋଗୁଁ ତମେ ଭାରି ହଇରାଣ ହଉଥିବ। ଏକ୍ଜାମ୍ପଲ୍, ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ମୁଁ ଆଜି ଗୋଟେ ପ୍ୟାଣ୍ଟ ପିନ୍ଧିଲି, କାଲି ଗୋଟେ ପ୍ୟାଣ୍ଟ ପିନ୍ଧିଲି। ଆମ ଟୋକା କ'ଣ କରି ତାକୁ ପିନ୍ଧିକି ରାତିରେ ଶୋଇପଡ଼ିଛି, କୁଣ୍ଡେଇ କାଣ୍ଡେଇ ବହେ ହେଇଛି। ସକାଳୁ ଉଠିକି ଗାଧେଇକି ସେ ପ୍ୟାଣ୍ଟକୁ ଓହ୍ଲେଇକି ଫୋପାଡ଼ି ଦେଇଛି, ଚଡ଼ି ପିନ୍ଧେଇ ପଳେଇଛି। ସେ ପ୍ୟାଣ୍ଟ ସେମ୍ ପଇଲା ଗୋଟେ ଜାଗାରେ। ସେ କାଲି ଆସିକି ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଛି। ମୁଁ ଯେତେବେଳେ କାଲି ଗାଧେଇ ସାରିକି ସେ ପ୍ୟାଣ୍ଟଟାକୁ ପିନ୍ଧେ, ଗନ୍ଧ ଛାଡ଼ୁଛି। ଇରେ ଯେମିତି ଆଜି 12:30 ଖଣ୍ଡେ ହେଇଗଲା, ଇରେ ସେ ପ୍ୟାଣ୍ଟ ଆହୁରି ଜୋରେ ଗନ୍ଧ ଛାଡ଼ିଲା। ମୁଁ ସେଇଠୁ ଜାଣିଲି ଯେ ସେ ଟୋକା ସେ ପ୍ୟାଣ୍ଟ ପିନ୍ଧେଇ ପଳେଇଥିଲା, ଏଇଣା ଗନ୍ଧଉଛି। ଏଠି ଦେଖ, ଏଠି ଗୋଟେ ଏ ପ୍ୟାଣ୍ଟଟା ଶୁଖିଛି, ୟା ଅବସ୍ଥା ବି ସେମ୍।
ପିନ୍ଧେଇଛି, ପିନ୍ଧେଇକି ଅସନା କରି ଫୋପାଡ଼ି ଦେଇଛି। ମୁଁ ପିନ୍ଧିବାକୁ ବାହାରିଲା ବେଳକୁ ପ୍ୟାଣ୍ଟ କାଇଁ ପ୍ୟାଣ୍ଟ? ମୁଁ କ'ଣ ନଙ୍ଗଳା ହେଇ ବୁଲିବି? ଫୁଲ୍ ପ୍ୟାଣ୍ଟ ପିନ୍ଧିବି ଗରମ ଦିନେ କାଣ୍ଡି ମୁଣ୍ଡ ଜଳି ଯାଉଛି। ମା କହିଲେଣି ତା ଦେହରେ ନେଲ୍ ପଲିସ୍ ମାରିବି। କୋଉ କଥା ସମ୍ଭାଳିବ କୁହ? ଗୋଟେ ପ୍ୟାଣ୍ଟରେ ବି ନେଲ୍ ପଲିସ୍ ମରା ହବ? କ'ଣ ହସ କଥା କହିବ କହୁଥିଲ, କହିଲ।
ଏଇ ନେଲ୍ ପଲିସ୍ ମାରିବା କଥା କହିଛି।
କ'ଣ?
ବ୍ୟାଗ କିଣା ହେଲା ଚାରିଟା। ଚାରିଟା ବ୍ୟାଗରେ ମୋର ଗୋଟେ, ଅଞ୍ଜନା ଖୁଡ଼ିର ଗୋଟେ, ସରୁ ଖୁଡ଼ିର ଗୋଟେ, ବୋଉକୁ ଦେଇଦେଲି ଗୋଟେ।
ଜଲ୍ଦି ଜଲ୍ଦି କୁହ, ସମୟ ପଳଉଛି।
ଚାରିଟା ହେଇଗଲା, ରହିଥା ମ। ଚାରିଟା ହେଇଗଲା ବ୍ୟାଗ। ଆମ ଦି ଜଣଙ୍କ ବ୍ୟାଗକୁ ଆମେ ଆମର ଠିକ ସାଇଜରେ ରଖିଛୁ। ସଉରି ଖୁଡ଼ି କ'ଣ କଲା, ଆମ ଦି ଜଣଙ୍କ ବ୍ୟାଗରୁ ଗୋଟାଏ ବ୍ୟାଗ ନେଇଯାଇଛି। କିନ୍ତୁ ସେ ବ୍ୟାଗ ଦେହରେ ମୁଁ ନେଲ୍ ପଲିସ୍ ମାରିଛି। ଆମ ଦି ଜଣଙ୍କ ବ୍ୟାଗରେ ନେଲ୍ ପଲିସ୍ ମରା ହେଇଛି। ସିଏ ଆଉ ଜାଣିନାହାନ୍ତି ଯେ ଆ ଦେହରେ ସେ ନେଲ୍ ପଲିସ୍ ମାରିଛନ୍ତି ବୋଲି। ବ୍ୟାଗ ତ ବ୍ୟାଗ ସଫା ହେଲା, ଗୋଟେ ଅଣସୁଧିଆ ପଇଲା, ସଫା ହେଇକି ଶୁଖିଲା, ସବୁ ଗୋଟେ ଜାଗାରେ ପଡ଼ିଲା। ଆସିଲେ ଯିଏ ଗୋଟାକିରି ଗୋଟାଏ ଘରେ ଥୋଇଦବ। ସିଏ ଆମ ବ୍ୟାଗଟିକୁ ନେଇଯାଇଛି। ନେଇଯାଇ କହୁଛି, ନାଇଁ ଏଇଟା ମୋ ବ୍ୟାଗ। ମୁଁ କହିଲି, ଆଚ୍ଛା, ତମ ବ୍ୟାଗରେ କିଛି ଚିହ୍ନ ଫିହ୍ନ ଥିଲା ନା ନାଇଁ? ମୁଁ କହିଲି, ମୋ ବ୍ୟାଗରେ ନେଲ୍ ପଲିସ୍ ମରା ହେଇଛି। ନେଇଆଇଲା ବେଳକୁ ନେଲ୍ ପଲିସ୍, ଚୋର ଧରା ପଡ଼ିଗଲା।
ଇଏ ସେମିତି ପ୍ୟାଣ୍ଟରେ ନେଲ୍ ପଲିସ୍ ମାରିବେ। କୋଉ କଥା ଶୁଣ, ପୁଅ କାଳେ ହଜିଯିବ, ପୁଅ ଗାଣ୍ଡିରେ ଟିକେ ନେଲ୍ ପଲିସ୍ ମାରିଦେବ, ପୁଅ ଧରା ପଡ଼ିଯିବ।
ପୁଅର ଚିହ୍ନ ଅଛି, ସାନ ପୁଅର ଏଠି ଚିହ୍ନ ଅଛି, ବଡ଼ ପୁଅର ଏଠି ଚିହ୍ନ ଅଛି।
ହଁ, ଏଇ ଦେଖ ଦେଖ, ଆମ ହିରୋ କ'ଣ ହଉଛନ୍ତି ଦେଖ। ସେଠି ବତା ବାନ୍ଧିବେ ବୋଲି କିଲିବିଲି, ସେ ଭୁନ୍ଦଡ଼କୁ ବାନ୍ଧିବେ ବୋଲି କିଲିବିଲି, ଖାଲି ତ କିଲିବିଲି ହେଲା ଆଉ ଗାଧଉନ। ସେ ପ୍ୟାଣ୍ଟ ଧୁଆ ହବ, ସେ ପ୍ୟାଣ୍ଟ ସେ ପିନ୍ଧେଇ ପଳେଇଛି। ହଁ, ସେ ସାଲା କୋଢ଼ିଆ କାହା କିଛି ଛାଡ଼ୁନି ନା, ବାପାଙ୍କ ପ୍ୟାଣ୍ଟ ଛାଡ଼ୁଛି ନା ମୋ ପ୍ୟାଣ୍ଟ ଛାଡ଼ୁଛି ନା ତା ପ୍ୟାଣ୍ଟ ଛାଡ଼ୁଛି। ଯଦି ପିନ୍ଧିଦେଲା ତ କହିଲ, ତୁ କାହିଁ ପିନ୍ଧିଲୁ? ନା ମୁଁ ପିନ୍ଧିବି, ମୋ ଭାଇର ମୋ ବାପାର, ତୋର କ'ଣ ହବା? କ'ଣ କହିବ କହୁନ? ମୁଁ କିଛି ଏ ଅତ୍ୟାଚାର ଅନ୍ୟାୟକୁ ମୁଁ ସହିପାରୁନାହିଁ କି କହି ବି ପାରୁନାହିଁ। ସେ ଗାଈ ସାନ ଡୋର ମୋର ଏଇଖିଣା ବାହାରିଲୁ ନେମାଳ। ନେମାଳ ଗାଦିରେ ଆଜି ମେଳା ହଉଛି, ସେଠି ଦେଖିବୁ। ଆଜି ଧ୍ୟାନକୁ ଯିବାର ପ୍ଲାନ୍ ଥିଲା, ତାକୁ କ୍ୟାନସେଲ ହେଇକି ନେମାଳ ଚାଲିଲୁ ଆମେ। ସିଧା ଦେଖାହବ ନେମାଳରେ। ଭାଇମାନେ, ଆମେ ପହଞ୍ଚିଗଲେ ସେ ନେମାଳ। ଦେଖୁଥିବ କି ଭିଡ଼ ହେଇଛି। ଏପଟେ ଦେଖିପାରୁଥିବ କେତେ କାର୍ ସବୁ ଲଗା ହେଇଛି। ଭଉଣୀ, ମୁଁ ଫାଷ୍ଟ ଆଇଲି ନେମାଳ, ୟା ପୂର୍ବରୁ ଆସିନଥିଲି, ଘରୁ ବାହାରୁ ନଥିଲି। ଏବେ ନେମାଳର ଭ୍ୟୁ, ସିଧା ମେଳାର ଭ୍ୟୁ ଦେଖିବା ଆଗକୁ ଯାଇକି। କାହାକୁ କିଛି ପଚାର ପଚାରି ତ କରିପାରିବିନି, କାରଣ ମାଇକ୍ ଥିଲେ ମୁଁ ଛୋଟକୁ ଫୋନ୍ ଧରିକି ପଚାରିଥାନ୍ତି କି ମଉସା ମେଳା କେମିତି। ଓକେ, ପଚାରି ହେବନି। ବର୍ତ୍ତମାନ ଭିଡ଼ ଦେଖ ତ, ହେଭି ଭିଡ଼ ପୁରା, ଜମା ଜମ୍ ଜାମ୍ ହେଇଛି ପୁରା। ଆମେ ବାଇକ୍ ଗୋଟେ କୋଉଠି ଥୋଇବା ଏଠି? ବାଇକ୍ ଥୋଇବା ଏଠି। ଆଗ ବାଇକ୍ ଆମେ ଥୋଇଦଉ। ବାଇକ୍ ଥୋଇ ସାରିଲା ପରେ ଆମେ ବାହାରୁ ଆଗ।
ଏ ଜାଗାରେ ଛାଡୁନାହାନ୍ତି। ଆଗରୁ ପଛରେ ଛାଡୁନଥିଲେ, କିନ୍ତୁ ଏଠି ଏବେ ଛାଡୁନାହାନ୍ତି।
ଏବେ ଏଠି କରିଦେଇଛନ୍ତି। ଆଉ ଜଙ୍କସନଟା ପୁରା ଏଇଠି, ମାନେ କି ତିନି ଆଡୁ ଆସିକି ଏଇ ହଁ,
ଏ ଜାଗା ମୁଣ୍ଡ ଦେଖି ବେପାର କରୁଛନ୍ତି ଶଳା, ପକେଇ ଦେଇଛନ୍ତି 50।
ବାକି ଦେଖିପାରୁଥିବ କି ଭିଡ଼, କି ଭିଡ଼।
ଭିଡ଼ ନୁହଁ, ଇଏ ଗାଣ୍ଡର।
କେମିତି ଲାଗୁଛି ସେଠୁ?
କିଛି ନାହିଁ, ମୁଁ ଆଇଛି, ମୁଁ ଜାଣିଛି। ତୁ ଆସିନୁ, ତୁ ଦେଖେ।
ମୁଁ ଆସିନି, ଆକ୍ଚୁଆଲି ମୁଁ ଆସିନି ଆଜି, ଏଇଟା ମୋର ଫାଷ୍ଟ ନେମାଳ। ଭଲ ତ ଲାଗୁଛି, ଦେଖାଯାଉ ସେଠି ପହଞ୍ଚି ମେଳା ମାନେ ପଏଣ୍ଟ ଉପରେ ପହଞ୍ଚିଲା ପରେ କେମିତି ଲାଗିବ, ଚାଲ ଦେଖ। ଗାଇସ୍, ଗାଦି ଆଡକୁ ବାହାରିଲୁ, ଗାଦି ଭିତରେ ପଶିବୁ ଏବେ। ଚାଲ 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 ଚାଲ। ଭିଡ଼, ସି ଦ ଥ୍ରିଲ୍। ଭିତରେ ଏଇନା ଅସଲି ମଜା ଆସିବ। ଏ ଟୋକା ହଉଛି ସାହାରା। ଇଆଡେ କଣ ଅଛି ଆକ୍ଚୁଆଲି? ଏପଟେ ଗାଦି।
ଆଉ ଏପଟେ କାଇଁ ଭିଡ଼ କଣ? ଚାଲିଗଲୁ।
ଭିଡ଼ ଦେଖୁଛ କେତେ ଭିଡ଼, ବାପରେ, ମୋ ଗାଣ୍ଡି ଫାଟି ଯାଉଛି ଭିଡ଼ ଦେଖି। ଆରେ ହଗିଦେବେ ଏଇଠି। ହେ ହେ, ଭାଇ ଭାଇ, ପଳେଇଲେ ପଳେଇଲେ, ସବୁ ଗଳି ଗଳି ପଳେଇଲେ, ଗଳି ଗଳି ପଳେଇଲେ। ଚାଲ ଚାଲ ଚାଲ, ଗାଦି ପାଖ ଆସିବା, ଗାଦି ପାଖକୁ ଚାଲ।
ଗାଦି ଆଡ଼େ ସବୁ ସେପଟେ ତ ଯାଉଥିଲୁ ଯାଉଥିଲୁ, ପୁଣି ଏପଟେ କଣ?
ଆରେ ଏପଟେ ଅଟକେଇଲେ କଣ ପାଇଁ? ଏପଟେ କିଏ କିଏ ଏପଟେ ଗଳୁଛି, କିଏ ସେପଟେ ଗଳୁଛି, ଆମେ ବି ଗଳି ଚାଲିଲେ ଏପଟୁ।
ସେପଟେ ଅଟକି ଗଲେ। ତୁ ଗଳ ପିଲା ଉପରେ।
ଆଉ ଏପଟେ ହେଲେ, ଆଉ ଏପଟେ ହେଲେ ଏପଟୁ ଗଳିଯିବି। ଏଇଟା ଜୀବନ। ଆଉ କେତେ ଭିଡ଼ ଦେଖ ଏଠି। ଏପଟ ଭାଇ, ସେପଟେ ଲାଇନ୍ ଦେଇକି ଆଇଲି, ମୁଁ ଆସିପାରିନଥିଲି ଆ ଭିତରେ ଟୋଟାଲି। ଏଇ ଭିଡ଼ରେ ମଣିଷ ମରିଯିବ ଡିହାଇଡ୍ରେଟ୍ ହେଇକି। ମୁଁ ବିକଳରେ ଲାଇନରୁ ବାହାରି ହେଲେ ଭାଇ।
ଦର୍ଶନ ହେଇଗଲା ଆଉ।
ଏଇଠି ଦର୍ଶନ, ଦୂରରୁ ମୁଁ ନମସ୍କାର ହେଇଯାଏ।
ଯାଇ ହବନି ସିଆଡକୁ।
ଦ ଦ ଦ, ମୁଁ ନମସ୍କାର ହେଇଯାଏ, ଦ
ଚପଲ ଖୋଲ। ଇଏ ଆମର ଅତିଭକ୍ତି ଚୋରଙ୍କ ଲକ୍ଷଣ।
ଚାଲ ଯିବା, ଆଗକୁ ବଢିବା। ଭାଇ ଭାଇ ଭାଇ, ଶଳା ଏଠି ଆନାଉନ୍ସ କରିଦେବି ରେ ମୋ ଷ୍ଟୋରର। ଭାଇ ହସିବି ରେ। ଗାଇସ୍, ଦେଖ, ଆମେ ଦି ଜଣ ଯାକ ଆମ ବ୍ୟାଚଲର ଲାଇଫ ଏନ୍ଜୟ ଏଠି ହବ ନାହିଁ, ହବ ଏନ୍ଜୟ ଏନ୍ଜୟର ମା ବୁଲିଗଲେ। ଏଇଠି ଯିବା ହବ ତଳକୁ। ତଳ ତ ହିଷ୍ଟିରିଆଟା, ଏଇଟା ପୁରା ହିଷ୍ଟିରିଆଟା। ହଉ, ମେନ୍ ରୋଡ ଚାଲ, ମେନ୍ ରୋଡ। ଗାଈ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଡରର ମାନେ କ'ଣ ମୁଁ ଆଜି ଜାଣିଲି। କହିବି କହିବି ଗୋଟେ।
ଜଡ଼ା ତେଲ।
ଡରର ମାନେ ଜଡ଼ା ତେଲ। ଡର ମାନେ ଜଡ଼ା ତେଲ। ବାପା, ଡର ମାନେ ଜଡ଼ା ତେଲ ଜାଣିଥିଲ? ହେଁ?
ଡର ମାନେ ପାଗଳ।
ଡର ମାନେ ପାଗଳ କ'ଣ?
ପାଗଳ ନୁହଁ।
ଆଜି କ'ଣ ହେଇଛି କହିଲ? ମୁଁ ବାଇକ୍ରେ ଆଉଛି ହେଲା, ବାଇକ୍ ଫୁଲ୍ ସ୍ପିଡରେ ଅଛି।
ଆଜି?
ଏବେ।
ଏବେ ବା।
ଫୁଲ୍ ସ୍ପିଡରେ ଅଛି। ମୁଁ ଦି ହାତକୁ ଏମିତି ଉପରୁ ଟିକେ ଯୋଡ଼ିଦେଲି ଯେମିତି ମୁଁ ଏମିତି ଉଠି ପଡ଼ିଲି ପଛକୁ।
ଏ ଜୟଶୋଳ
ଭେଳା ଭଲ ଛାଡ଼ି ଦେଇକି ମାଡ଼ି ବସିଲି ଛୋଟୁ, ନାଇଁ ତ ପୁରା ପଛକୁ ପଡ଼ିଥାନ୍ତି।
ଗାଡି ସ୍ପିଡ ଗାଡି ସ୍ପିଡ ଅଛି ବାବୁ, ଏମିତି ପବନ ସାଙ୍ଗରେ ଖେଳୁଛନ୍ତି।
ଏମିତି ଡିଟୋ, ଏମିତି ଡିଟୋ।
ଉଲ୍ଟି ପଡିବ ତ ମଜା।
ହାତରେ ଏମିତି ଝାଙ୍କି ଦେବେ ମୋ ଗାଣ୍ଡି ମୁଣ୍ଡ ନିଆଁ।
ଗୁଣ୍ଡ ହେଇଯାଇଥାନ୍ତେ, ଫାଜିଲାମି ଛାଡ଼ି ଯାଇଥାନ୍ତେ।
ମୁଁ କଣ ଜାଣିଥିଲି ଏମିତି ହୁଏ ବୋଲି? ମୁଁ ଜାଣିନଥିଲି।
ହାତକୁ କାଇଁ ଦେଖିବୁ?
ପବନ
କେତେବେଳେ ଭାଇବ୍ରେସନ କୁଆଡକୁ ହଉଛି, କଣ ହଉଛି।
ଭାଇବ୍ରେସନ ପୁରା ସ୍ପିଡ ଅଛି।
ଗାଡି ସ୍ପିଡରେ ଅଛି।
ତ ନେମାଳରୁ ଆମେ ଆସି ପହଞ୍ଚିଲୁ। ଭିଡ଼ ରାତି ଏବେ ସୁଦ୍ଧା କଣ ଭିଡ଼ କମିଲେନି?
କଣ କମିବ ସେ ଜାଗା? ସେ ମେଘ କେମିତି ହେଇଛି ଆଡକୁ?
ସିଆଡ଼କୁ ମେଘ ହେଇଛି ଯେ, କିନ୍ତୁ ସବୁ କିନ୍ତୁ ଠିକ ଠାକ ଅଛି, ବେଶୀ ଓଦା ମୋଦା ହେଇନି। ଆମେ ନେମାଳରେ ପହଞ୍ଚିଗଲୁ। ଆସିକି ବାଜିଲାଣି କେଟା? ଏ ଟୋକା, ତ ଘଣ୍ଟା ଦେଖିକି କେଟା ବାଜିଲାଣି?
1:30।
1:30ରେ ଆସି ପହଞ୍ଚିଲୁ। 11ଟାରେ ବାହାରିଲୁ, 1:30ରେ ଆସି 10ଟାରେ ବାହାରିଲୁ। ବିଶ୍ୱାସ ବିଶ୍ୱାସ ହଉନଥିବ ନା, ପ୍ରମାଣ 1:31।
1:30 ବା। ବାବା ଦାଦାଙ୍କୁ ଫୋନ କଲୁ, ବାବା ଦାଦା କହିଲେ ଏପଟେ ଅଳ୍ପ କାଦୁଅ, ଏପଟେ ପଳେଇ ଆସୁନା।
ପହଞ୍ଚିଲେ।
ଆଉ
ମୁଁ କହିଲି ନା, ମୁଁ ଯିବି ତ।
କାଦୁଅ ନିଶ୍ଚିତ ହେଇଥିବ ଯଦି।
ସେପଟେ ବାଲି ପଶି ଧସି ହେଇଯିବ ଗାଡି।
ଗାଡି ଟୋଟାଲ ଫସିଯିବ ସେଠି।
ବାଇକ୍।
ବର୍ଷା ଯୋଉ ହେଇଛି ଧସିବ, ନହେଲେ ଆମେ ଆସୁଥିଲେ ସେ।
ହଁ, ଆମେ ଆଇଲୁ, ଆରାମରେ ଆଇଲୁ।
ତମ ଏଇ ଗାଡି ନେଇକି ଯାଇଥିଲ କଣ?
ନାଇଁ ନାଇଁ, ମୋ ବାଇକ୍।
କୋଉ ଗାଡି ହେଲେ ଶୁଖିଲା ଥିଲା ମୂର୍ଖଟା।
ନା ନା ନା। ଶୁଖିଲା ଥାଉ, ଓଦା ଥାଉ, ତା ଗାଡି ବାହାରି ଯିବ, ମୋ ଗାଡି ଟୋଟାଲ ବାହାରି ପାରିବନି।
ସିଏ ଟୋଟାଲି ମାଟି ପଡିକିରି ଟାଣ ରାସ୍ତା କରାହେଇଛି।
ହଁ।
ଏଇଟା ମ୍ୟାଟର ନୁହଁ, ମେନ୍ କଥା ହଉଛି ଯୋଉ ନଈ ମାଟିଟା ଚିକିଟା ମାଟି।
ବର୍ଷା ପଡ଼ିକି
ସାଢେ କୁଆଡେ ଯାଉଛି?
ମୋ ବା ମୋବାଇଲ ମୁଁ ଏଇଠି ଶୋଇଥିଲି।
ଆଉ ତମକୁ ମା ଫୋନ କଲେ କି?
ତ ଚାଲ, ଆଜିର ଭ୍ଲଗ ଏଇଠି ଏଣ୍ଡ କରିବା। 1:30ରେ ଆମେ ଟିକେ ଶୋଇପଡ଼ୁ। ମୁଁ ଭିଡ଼ିଓ ଏଡ଼ିଟ୍ ବି କରିନାହିଁ, ତାକୁ ପୋଷ୍ଟ ବି କରିନାହିଁ। ଭାଇ, କେତେ ମୁଣ୍ଡରେ ଟେନସନ୍ ହେଲାଣି ଭାବ। କାଲି ଭିଡ଼ିଓ ସିଡ୍ୟୁଲ୍ ବି ମୁଁ କରିନି। ଏବେ ପୋଷ୍ଟ ତାକୁ ଏଡ଼ିଟ୍ ମାରିକି ଶୋଇବି। 1:30 ହେଲାଣି ଆସିକି। ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରିସାରିକି ତାକୁ ପୋଷ୍ଟ କରିବି, ପୋଷ୍ଟ କରିକି ସିଡ୍ୟୁଲ୍ ମାରିବି, ଶୋଇବି ସେଇଠୁ। ହଁ, ଏଇଖିଣା ନିଦ ନାହିଁ, 3:30ରେ ଯାଇ ନିଦ ହବ। ରାଧେକୃଷ୍ଣ। ଲାଇକ୍, ସେୟାର, ସବସ୍କ୍ରାଇବ୍ ତମେ କରିକି ରଖ। ବାକି ତ ଦେଖିଲ କେମିତି ଭିଡ଼ ହେଇଛି ସେଠି, କୁଆଡ଼େ ମୁହଁ ମିଳୁନଥାଏ। ଏ ଛତରିଖିଆ ମୋତେ ଫାଲୁଦା ଜମା ପସନ୍ଦ ନୁହଁ, ମୋତେ ଭାରି ବିରକ୍ତିଆ ଲାଗେ। ମୋତେ ନେଇ ଫାଲୁଦା ପେଇଦେଲା, ଖାଲି ଆଇଗିଣିଆ ଆଇଗିଣିଆ ହାକୁଟି ଯାଉଛି ମୋର। ସେ
ମତେ ବଢିଆ ଲାଗୁଛି।
ତତେ କୁକୁର ଘୁଅ ଦେଲେ ବି କ'ଣ ଭଲ ଲାଗିବନି? ହଁ, ତତେ କୁକୁର ଘୁଅ ଦେଲେ ବି କ'ଣ ଭଲ ଲାଗିବନି? ଭଲ ଲାଗୁଛି। ଦେଲା ଫାଲୁଦା ପେଇଦେଲା ମୋତେ, ଛି।
ଆଗରୁ ଖାଇଥିଲା।
ହଁ, ଆଗରୁ ଥରେ ବା ଖାଇଥିଲି ଗୋଟାଏ ଚାମଚ। ତାପରଠୁ ଫାଲୁଦା ମୋତେ ଜମା ଭଲ ଲାଗେନି। ମୁଁ କହିଲି ଆଇସ୍କ୍ରିମ୍ ଖାଇବି ଟିକେ, ଆଇସ୍କ୍ରିମ୍ ତ ଖୋଇଲେ ନାହିଁ, ଖୋଇଲାନି। ଛି, ବର୍ବାଦ କରିଦେଲା ଫାଲୁଦା ମୋ ଜୀବନଟାକୁ। ରାଧେ କୃଷ୍ଣ।